ଏହି ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।
ଦିଦି, ଘଣ୍ଟା ବାଜିଲାନି, ଭୋକ ଲାଗୁଛି, ଖାଇବାକୁ ଯିବୁ କି? ଦିଦି, ବହୁତ ଭୋକ ଲାଗୁଛି ଦିଦି। ହଁ ଦିଦି।
ଚୁପ୍ କର ତମ ମାନେ, କଣ ଭୋକ ଲାଗୁଛି? ଆସିଛ ତ ବସିଛ, କିଛି ପାଠ ନାହିଁ ସାଠ ନାହିଁ, ଚୁପଚାପ ହେଇକି ବସ।
ଦିଦି, ବହୁତ ଭୋକ ଲାଗୁଛି ଦିଦି।
ଠିକ ଅଛି, ଖାଇବାକୁ ଯିବ ତ ତମ ମାନେ? ଅଣ୍ଡା ହେଇଛି ତ?
ହଁ ଦିଦି। ହଁ ଦିଦି।
ଠିକ ଅଛି, ତମମାନଙ୍କୁ ଗୋଟେ ଗୋଟେ କ୍ୱେଶ୍ଚନ ପଚରାଯିବ, ଯିଏ ଆନ୍ସର କହିବ ସିଏ ଖାଇବାକୁ ଯିବ, ହେଲା? ଆଚ୍ଛା, ଯିଏ ଜାଣିଛ ଜଣେ ଜଣେ କହିବ। ତୁମ ପାଖରେ 20 ଟଙ୍କା ଅଛି, ତା ସାଙ୍ଗରେ 9 ମିଶେଇଲେ କେତେ ଟଙ୍କା ହେବ?
20 ଦିଦି।
କେମିତି?
ଦିଦି, ମୋ ପାଖରେ 20 ଟଙ୍କା ହିଁ ଥିଲା, ତାହିଁରେ କିଛି ନ ମିଶେଇବି ଯଦି 20 ଟଙ୍କା ହିଁ ରହିବ।
ହେଇ, ଚୁପ୍ କର, ଚୁପଚାପ ହେଇକି ବସ।
ମୁଇଁ କହିବି ଦିଦି, ମୁଇଁ କହିବି ଦିଦି।
ଠିକ ଅଛି, ତୁଇ କହ।
ଦିଦି, ଆନ୍ସର ହେଲା 19।
ଗୁଡ, କରେକ୍ଟ ଆନ୍ସର, ତୁ ଖାଇବୁ ଯା।
Thank you ଦିଦି। ଦିଦି, ଆଉ ଥରେ ପଚାରନ୍ତୁ।
ଓକେ, ଠିକ ଅଛି। ଜାତୀୟ ପିତା ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ?
ମୁଇଁ କହିବି ଦିଦି।
ଠିକ ଅଛି, କହ।
ମହାତ୍ମା ଗାନ୍ଧୀ ତାଙ୍କର ମା ଯେବେ ଜନ୍ମ ଦେଇଥିଲେ, ସେ ସେଦିନ ଜନ୍ମ ହେଇଥିଲା।
ହେ, ଚୁପ୍ ହେଇକି ବସବେ, କିଛି ଜାଣିନି, କିଟା କହିବୁ ତୁଇ?
ମୁଇଁ ଜାଣିଛେ, ମୁଇଁ କହିବି ଦିଦି।
ଠିକ ଅଛି, କହ।
ମହାତ୍ମା ଗାନ୍ଧୀ ଅକ୍ଟୋବର 2 ତାରିଖ ଦିନ ଜନ୍ମ ହେଇଥିଲେ।
ଗୁଡ, କରେକ୍ଟ ଆନ୍ସର। ତୁ ଏବେ ଯା, ଖାଇବାକୁ ଯିବୁ ଯା।
ଠିକ ଅଛି ମ୍ୟାଡାମ, ଆଉ ଗୋଟେ ପ୍ରଶ୍ନ ପଚାରନ୍ତୁ।
ମନେକର ଗୋଟିଏ ଗଛରେ ପାଞ୍ଚଟା ଚଢେଇ ଥିଲେ, ଆଉ ଗୋଟେ ବନ୍ଧୁକ ବାଲା ଆଇଲା, ଗୋଟେ ଗୁଳି ମାରିଦେଲା, ସେଠିରୁ ଦୁଇଟା ଚଢେଇ ଗଡି ପଡିଲେ, ଆଉ କେତେଟା ଚଢେଇ ରହିଲା କହ।
ମୁଇଁ କହିବି ମ୍ୟାଡାମ।
କହ।
ଦିଦି, ଗଛରେ ଆଉ ତିନିଟି ଚଢେଇ ବଞ୍ଚିଲେ।
ଚୁପ୍ ହେଇକି ବସ୍।
ଦିଦି, ମୁଇଁ ଜାଣିଛେ, ମୁଇଁ କହିବି।
କହ, ତୁଇ କହ।
ଦିଦି, ବନ୍ଧୁକ ମାଡ଼ ବାଜିବାରୁ ଦୁଇଟି ଚଢେଇ ମରିକି ତଳେ ପଡିଗଲେ, ଆଉ ବନ୍ଧୁକ ଶବ୍ଦ ଶୁଣି ଆଉ ତିନିଟି ଚଢେଇ ଉଡ଼ିଗଲେ। ମୁଇଁ ଠିକ କହିଲି ନା ଦିଦି?
ଗୁଡ, କରେକ୍ଟ ଆନ୍ସର। ଏବେ ଅଣ୍ଡା ହେଇଛି, ଖାଇବୁ ଯା।
ଦିଦି, ଆପଣ ଆଗରୁ କହିଥିଲେ ମୁଁ ଏମିତି ଜାଣିଥାନ୍ତି। ଆପଣ ମନେକର କହିଲାରୁ ମୁଁ ପାଞ୍ଚଟା ଚଢେଇରୁ ମୁଁ ତିନିଟା ଛୁଆ ଚଢେଇ ବୋଲି ଭାବିଥିଲି। ତାଙ୍କର ପର ନଥିଲା, କେମିତି ଉଡ଼ିକି ଯିବେ?
ତାଙ୍କର ଗୋଟେ ବି ଛୁଆ ଚଢେଇ ନଥିଲେ, ସବୁ ବଡ ଚଢେଇ ଥିଲେ। ବସ।
ଦିଦି।
ହୁଁ।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଆନ୍ସର କହିପାରିବେ ତ? ଦେଖ, ଭଲସେ କାନ ଦେଇ ଶୁଣିବ, ହେଲା?
ଆରେ ଝିଅ, ପଚାରେ, ଯୋଉ ପ୍ରଶ୍ନର ହେଲେ ମୁଁ ଆନ୍ସର କହିଦେବି, ହେଲା? ତୁ ପଚାରେ।
ଦିଦି, ଭଲ କି ଶୁଣ, ଆଗ ବେଳେ ଛୁଆ ଛଡେଇଥିଲୁ ବୋଲି କହିବନି, ଭଲ କି ଶୁଣ, ଭଲ କି ଶୁଣ।
ଆରେ, କ୍ୱେଶ୍ଚନ ଟା ପଚାରୁନୁ।
ଦିଦି, ଗୋଟିଏ ଜାଗାରେ ପାଞ୍ଚ ଜଣ ଲୋକ ଥିଲେ, ତାହିଁରୁ ଚାରି ଜଣ ଲେଡି ଥିଲେ ଆଉ ଜଣେ ଛୁଆ। ହଠାତ୍ ଭୂମିକମ୍ପ ହେଲା, ଚାରି ଜଣ ମରିଗଲେ, ଆଉ କେତେ ଜଣ ବଞ୍ଚିଥିବେ?
ସିମ୍ପଲ, ଜଣେ ଛୁଆ ହିଁ ବଞ୍ଚିବ।
ଭୁଲ କହିଲେ ମ୍ୟାଡାମ ଆପଣ। ସେଠି ଯୋଉ ଚାରି ଜଣ ଲେଡି ଥିଲେ, ତାଙ୍କ ଭିତରେ ଜଣେ, ତାଙ୍କ ପେଟରେ ଗୋଟେ ଛୁଆଟା ଥିଲା। ଆଉ ମା ମରିଗଲେ କଣ ଛୁଆଟା ବଞ୍ଚିବ? ମୁଁ ସ୍କୁଲରେ ପଢୁନି, ମୁଁ ପ୍ରଥମ ଶ୍ରେଣୀରେ ପଢୁନି, ସ୍କୁଲକୁ ମୋର ଯିବାର ନାହିଁ। ଇଏ ତ ମ୍ୟାଡାମ ଆପଣ ଜାଣିନାହାନ୍ତି, ଆମକୁ କି ପାଠ ପଢେଇବେ?
ଜକ୍ସ ନମ୍ବର 1 ୟୁଟ୍ୟୁବ ଚ୍ୟାନେଲ ସମସ୍ତ ଦେଖୁଥିବା ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ହଁ, ଏଇ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ବଟନକୁ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।